ମଧୁଆର ଟିକିଏ ହୃଦୟ ନାହିଁ, ଦେଲାନି, ମନା କରିଦେଲା। ବୁଢୀ ଲୋକଟା ସେ ଖାଲି ବେଗଟାକୁ ଧରି ନିରାଶ ହେଇ ଫେରି ଆଇଲା।
ଆଉ ତାପରେ ତମେ ସେଠି ଗୁଣ୍ଡାଗିରି ଦେଖେଇ ତା ପରିବା ଦୋକାନରେ ପୁଳାଏ ପରିବା ଧରି ଏଠିକି ଚାଲି ଆସିଲ ଦୟା ଦେଖେଇ
ପ୍ରଶଂସା ପାଇବାକୁ।
ଏ, ସତରେ ତୁ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟବାନ ମଣିଷ?
ଆ।
କୁଆଡେ?
ଆ, ଏଇଠିକା ଛାତି ଚିରିଦେବି, ଦେଖିବୁ।
ଥାଉ, ଆବଶ୍ୟକ ନାହିଁ। ତମର ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ଼ ସର୍ବନାଶ କରିନଥାନ୍ତ।
ଏ, ସର୍ବନାଶ ବୋଲି କାହାକୁ କହୁଛୁ ବେ? ଧରିନେ ସେଇଟା ତୋର ସୌଭାଗ୍ୟ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ଆଉ ମଦୁଆ, ସେ କେବେ ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କ୍ୟା।
ତୁ ପୁରା ଆଙ୍ଗୁଠି ଗେଞ୍ଜିକିରି ବୁଝିଛୁ, ଗେଞ୍ଜିକିରି ବୁଝେଇଦେଲା ହିଁ। ଆଉ ତୋ ଭଳିଆ ଧନକୁ ଆଉ କିଏ ବୁଝିବ? କାହିଁକିନା ଧନକେ ବୁଝିଲୁ, ଜନକେ ଚିହ୍ନିଲୁ, ତୁଇକେ ଚିହ୍ନିଲୁ ନାହିଁ। ଏ ଧନକେ ଦେଖିଲୁ, ତୁଇ ଗଲା ନନି, ମନକେ ଚିହ୍ନିଲୁ ନାହିଁ। সোনাকে চিনলু, বানাকে চিনলু, মনীষ চিনলু নাই। ধন নাই বলি মনটাকে ননি তার কাছে উঠি গলু। ধন ଅଛି ସିନା ମନ ନାହିଁ, ତାকে তুই বুঝি ନ ପାରିଲୁ। ଗୋଟେ ଦିନ ମିଛା ଯଦି ଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା କରିଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି ରେ ଛି ଛି। ତୁ ଏଇଆ ବୁଝୁଛୁ ବୁଝିଲୁ? ଆମେରିକା ଟଙ୍କାରେ ଖାଇ ପିଇକି ଆରାମ କରିବୁ, ଏ ବୁଝୁଛୁ?
ସେଇଟା ମୋର ବ୍ୟକ୍ତିଗତ କଥା ପରା କହିଲି। ଆଚ୍ଛା, ଆମେ କଣ କଲୁ କଣ ନ କଲୁ, ସେ କଥାରେ ତମେ କାଇଁ ମୁଣ୍ଡ ପୁରଉଛ?
ତୁ କାଇଁ କରୁଛୁ ମାନେ?
କାଇଁ ପୁରଉଛ ଆଡୁ?
କାଇଁ ଏତେ ଜୋରେ ପାଟି ଶୁଭୁଛି?
ଧନକେ ମନକେ ନନି ଏଠି ଚଲେଇଲା ଆସି।
ହେଲା ହେଲା, ଆଚ୍ଛା ବାବୁ, କିଏ ତମେ?
ତୋ ବୋଉକୁ ପଚାରେ, ତୋ ବୋଉକୁ ପଚାରେ, ସେ କହିବ ମୁଁ କିଏ।
ବହୁତ ବଡ ଗୋଟେ ଭିଭିଆଇପି ତ,
ପରିଚୟ ନିଜେ ଦେଇପାରୁନା। ହ୍ୟାଲୋ, ଏଇ ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ଆଉ ମଦୁଆ।
ଘଡେଇ ବାବୁ।
ନାଇଁ, ମଣିଷ ମରା ମୋ ଘରକୁ କେତେ ରାତିରେ ଆସିଛି, କହୁଛି ଘଡେଇ ବାବୁ ବୋଲି।
ପୁଳାଏ ପରିବା ଧରି ଏଠିକି ଚାଲି ଆଇଛନ୍ତି ଦୟା ଦେଖେଇ ପ୍ରଶଂସା ପାଇବାକୁ।
ଆଲେ, ସିଏ କାଇଁ ଆମ ପାଇଁ ପରିବା ଆଣିବ?
ତମେ ସେ ମଧୁସା ଦୋକାନରୁ ପରିବା ନ ଆଣି ନିରାଶ ହେଇ ଫେରିଲା ବେଳେ ଇଏ ସେଠି ଥିଲେ ତ ଦେଖିଥିଲେ। ସେଇଥିପାଇଁ ତମକୁ ଦେଖିକି ତାଙ୍କ ଭାବ ଉଛୁଳି ପଇଲା, ହୃଦୟ ତାଙ୍କର ଫାଟି ପଇଲା। ସେଇଥିପାଇଁ ପୁଳାଏ ପରିବା ଧରି ଏଠିକି ଚାଲି ଆଇଲେ ରାତି ହଉ। ଲଜ୍ଜା କୋଉଠି କର।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ। ତମ ପରିବା ନେଇ ତମେ ଏଠୁ ଗଲ।
ଏ ବୁଢୀ, ଏଇ ବୁଢୀ, ଡାଇଲଗ କମ କହୁଛୁ, ହାତ ବେଶୀ ହଲଉଛୁ। ଘୁରି ଘୁରି ହେଇ ବୁଲିଲା ଯେମିତି କୁନ୍ତଳା କୁମାରୀ ସାବତ। ଆରେ, ଆମର ଦରକାର ନାହିଁ, ତୋର ଦରକାର ନାହିଁ। ତୁ ବୁଢୀ ଲୋକଟା, ତୋର ପଖାଳ ଭାତ ଲୁଣ ଲଙ୍କା ହେଲେ ତୋର ଖାଇଦେବୁ। ସେ ଛୁଆଟା ମନ କରିଥିଲା ଗୋଟେ ଫୁଲକୋବି ଖାଇବ। ତୋ ବୋହୁ ମନ କରିନଥିଲା?
ସେ ତମେ କେମିତି ଜାଣିଲ?
ତୁ ମଦୁଆକୁ କହୁଥିଲୁ, ମଦୁଆ ଶୁଣିଲା, ଦେଲା ଫୁଲକୋବି? ଦେଲାନି ନା?
ନାଇଁ।
ତାର ହୃଦୟ ନାହିଁ, ଧନିଆର ଅଛି। ଇଏ ଦେଖିପାରୁନି ଫୁଲକୋବିରୁ ଚିନ୍ତା କର, ମୋ ହୃଦୟ ଫୁଲକୋବି ଭଳିଆ।
ହଉ ବାବୁ, ତମେ ତମ ପରିବା ନେଇ ଏଠୁ ଗଲ।
ଏଇ ଶୁଣୁ, ମୋ ମୁଣ୍ଡ ଗରମ କରନା।
ହଁ।
ସେ ଫୁଲକୋବି ଯା ଭାଜିଦବୁ, ସଜ ପଖାଳ ଅଛି, ସବୁ ପିଲା ମାରିଦେଇ ପଳେଇବେ।
କଣ ହେଲା? ମୋ ବୋଉ ତମକୁ ସଜ ପଖାଳ ଦବ? କାଇଁ, ତମେ ପରପୁରୁଷ ରାତି ଅଧର ଖଟି ଆଇଛ, ମୋ ବୋଉ ତମ ଗାଁ ଲୋକ କଣ କହିବେ? ତମେ କହିଲ ବାବୁ।
ଏଇ ଜମା ସେ ଆଙ୍ଗୁଠି ତଳକୁ କର। ଅଣ୍ଟାରେ ହାତ ଦେଇ ଚଲେଇଲା। ଧନିଆ ଯାହାକୁ ଯାହା ଦିଏ ସେ ନିଏ, ବୁଝିଲ?
ହଁ।
ଯାହାକୁ ଯାହା ଦିଏ ସିଏ ଯିଏ ନ ନିଏ ହାଣି ଦିଏ।
ନିଏ। କଣ କରିବ? ଲୋ ମା, ଏ କଣ ଜବରଦସ୍ତିଆ କଥାବାର୍ତ୍ତା କରୁଛି। ଏ ବାବୁ, ଦେଖିବ ମୋ ଗାଁ ଲୋକଙ୍କୁ ଏଇନା ଡାକି।
ପାଇବ ନା ପଖାଳ?
ଆଁ?
ଗାଁ ଲୋକଙ୍କୁ ପାଇବ ନା?
କିଏ କାଇଁ ପଖାଳ ଖାଇବେ?
ଆଉ କାଇଁ ଡାକିବୁ?
ତମ ବାରିକି ଏଠୁ ବିଦା କରିବି।
ଓହୋ, ମୁଁ କହୁଥିଲି ତୁ ହାଣ୍ଡିରେ ରାନ୍ଧିବା ଲୋକ, ହଣ୍ଡାରେ ରାନ୍ଧିବା ଲୋକ ଭଳିଆ।
ଡାକିବି ଏଇନା।
ଡାକ ଦେଖିଆ।
ଡାକିବି।
ଡାକ।
କିରେ, ବିନୁ, ଇଏ ତ ପୁଅ ଜେମି ଯାଉଥିଲା ପରା। ଆଉ ବଳୁଆ ଏଇଟାକୁ ଡାକିଲୁ, ଆଉ ସେ ଧିଲୁକୁ ଡାକିଲୁ, ଆଉ ସେ
ଯେ
ତୁ ବୁଢୀ କାଇଁ କୋବି ଗାଁ ବାଲାଙ୍କୁ ଡାକୁଛୁ? ଖା କୋବି, ଖା କୋବି, ଖା କୋବି, ଖା, ତୋ ଏନର୍ଜି ହବ, ଖା କୋବି ଖା।
କଣ ଏଇ ଯୋଉ?
ଆଉ ଗୀତ ବାଜିବନି।
କୋବି ଦେ, ବେଗ ଦେ। ଏ ମୂଳା ତୋର, ଝୁଡ଼ଙ୍ଗ ମୋର, କୋବି ତାର। ହଉ।
ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।
କଥା କହିଦେଲୁ। ଆଜି ଗେରସ୍ତ ଖାଲି ପଚାରିବା କଥା କହିଲା ବେଳକୁ କଣ ଭୟରେ ପାଟି ଖଣ୍ଡି ମାରି ଯାଉଛି।
ମୁଁ କାହିଁ ଥାନା ବାଲା କଣ କିଛି କହିବି?
ତାହେଲେ ଥାନା ବାଲା ମୋ ବାସ୍ନା ପାଇଲେ କେମିତି?
ସେ କଥା ମୁଁ କେମିତି କହିବି?
ଆଜି ଯାଏ ଯେ ପୋଲିସର ନଜରକୁ ଆସୁନଥିଲା, ତାକୁ ଖୋଜିବା ପାଇଁ ପୋଲିସ ଡାହାଳ କୁକୁର ପରି ତା ପାଖରେ ପହଞ୍ଚିଗଲା କେମିତି?
ସେ କଥା ମୁଁ ଜାଣିନି।
ଏ ଶୁଣ, ତୋର ଏ ଦୁଃସାହସ ପାଇଁ ମୋର କିଛି ହବନି, କିନ୍ତୁ ତୋତେ ବହୁତ କିଛି କ୍ଷତି ସହିବାକୁ ପଡିବ।
ପ୍ରଥମ କିଏ ତୁ?
ଧନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟିବ ଜୀବନ ସାଥୀ।
ଏ ସେ ଦର୍ଶନ ଏଠି ଶୁଣିବା ଦରକାର ନାହିଁ। ପ୍ରଥମ କହ, କିଏ ତୁ, କଣ ପାଇଁ ଏଠିକି ଆସିଛୁ?
ଆସିଛି ତତେ ମର୍ଡର କରିବା ପାଇଁ। ସୁପାରି ନେଇଛି, ଶଳାକୁ ହାଣିକି କିମା ବନେଇଦେବି।
କାହିଁକି, କଣ ପାଇଁ? ମୋ ସ୍ୱାମୀ ତମର କଣ ଅପରାଧ କରିଛନ୍ତି? ତମେ କାହିଁ ମୋ ସ୍ୱାମୀକୁ ମର୍ଡର କରିବ? ଆରେ
ଲୋ ବାପ, ଯାଇ ବେଶୀ ହେଇଯାଉଛି ଆଉ। ହଁ, ସ୍ୱାମୀ ଯଦି ଆହୁରି ଭାଡୁଆ ନ ହେଇ ସତ୍ୟବାନ ହେଇଥାନ୍ତା, ପୁରା ଚାଟି ପକେଇଥାନ୍ତା।
ସେଇଟା ମୋର ବ୍ୟକ୍ତିଗତ କଥା, ସେଥିରେ ତମେ କାହିଁ ମୁଣ୍ଡ ପୁରଉଛ?
ତୁ କଣ ପାଇଁ ମୋ ଶିକାର ଆଗରେ ଛିଡା ହେଇ ମୋ କାମରେ ବାଧା ସୃଷ୍ଟି କରୁଛୁ?
କିନ୍ତୁ ମୋ ସ୍ୱାମୀ ମର୍ଡର କରିବା ପାଇଁ ତମକୁ ସୁପାରି କିଏ ଦେଇଛନ୍ତି?
ଦୁର୍ଯ୍ୟୋଧନ ବଳିୟାର ସିଂ।
କାହିଁକି? ମୋର ଅପରାଧ କଣ?
ତୋର ଅପରାଧ ହଉଛି ତୁ ତାଙ୍କ ଝିଅ ସହିତ ଅସଙ୍ଗତ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରେଇଛୁ।
କିନ୍ତୁ ସେ ଦୋଷ ତାଙ୍କ ଝିଅଙ୍କର, ମୁଁ କଣ ପାଇଁ ଦଣ୍ଡ ପାଇବି?
ନା, ଦଣ୍ଡ କାଇଁ ପାଇବୁ? ତୋତେ ଗୋଟେ ଆୱାର୍ଡ ଦିଆହବ ଆଉ। ତୋର ସାହସ ହେଲେ ତାଙ୍କ ଝିଅକୁ ତୁ ଏ ସମାଜର ଗୋଟେ ଚରିତ୍ରହୀନ ବେଶ୍ୟା ସଜେଇ ଦେବୁ।
କିନ୍ତୁ ସେ ତ ଚାହିଁଲେ ନିଜ ଗର୍ଭ ନଷ୍ଟ କରିପାରିବେ।
ତୁ କଣ ପାଇଁ ତୋ ରକ୍ତକୁ ବାପର ପରିଚୟ ଦବୁନି? କଣ ପାଇଁ ସେ ଅସଙ୍ଗତ ସମ୍ପର୍କକୁ ପବିତ୍ର କରି ତାଙ୍କ ଝିଅକୁ ତୁ ବିବାହ କରିବୁନି?
କେମିତି ବାହା ହେବି? କେମିତି ବାହା ହେବି? ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି।
ତାହେଲେ ସ୍ତ୍ରୀର ଗର୍ଭକୁ କାହିଁ ସ୍ୱୀକାର କରୁନୁ?
ଆରେ କେମିତି ସ୍ୱୀକାର କରିବି? ଏଇଟା ହଉଛି ମୋ ସ୍ତ୍ରୀର ପାପ ଗର୍ଭ।
ତୁ ଶଳା ପକ୍କା ଶୈତାନ ଅଛୁ। ଶଳା ନିଜ ସ୍ତ୍ରୀର ଗର୍ଭକୁ ପାପ ଗର୍ଭ କାହିଁ ସ୍ୱୀକାର କରୁନୁ? ସେପଟେ ପାପ ଗର୍ଭ ନିଜେ ସୃଷ୍ଟି କରି ତାକୁ ବି ସ୍ୱୀକାର କରୁନୁ। ଶଳା ତୋ ଭଳିଆ ଅଳିଆ ଜୀବ ମରିଯିବା, ଶଳା ଅଳିଆ ଏବେ ଅପରିଷ୍କୃତ।
ମୁଁ ତ ହାତ ଧରୁଛି, ତମକୁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କୁ ଆରମ୍ଭ କରୁ ସାହାଯ୍ୟ। ମୁଁ ତମକୁ କଥା ଦଉଛି, ସିଏ ପଲ୍ଲବୀକୁ ଶଙ୍ଖା ସୁତ ପିନ୍ଧି ତାକୁ ପତ୍ନୀର ସ୍ୱୀକୃତି ଦେବେ ଆଉ ତା ଗର୍ଭକୁ ପିତୃ ପରିଚୟ ଦେବେ। ମୁଁ ତମକୁ କଥା ଦଉଛି।
ତୁ କିଏ ହାତ ହଲଉଛୁ? ହାତ ହଲେଇ ହାତ ଯୋଡ଼ି କଥାବାର୍ତ୍ତା କରୁଛୁ। ତୁ କଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା? ସେ ଭାଳୁଆକୁ ଯାହା ମୋର ସେଇ କଥା କହିବ। ଆଉ ଏବେ ମୋ ସାଙ୍ଗରେ ପଲ୍ଲବୀ ପାଖକୁ ଯିବ।
ଏମିତି ଠିଆ ଭାବୁଛ କଣ? ସେ କଥା ତାଙ୍କୁ କହିଦଉନା।
କେମିତି କହିଦେବି?
ଆଉ କଣ ମରିବ? ଜଣଙ୍କ ସକାଶେ କରି ଆଉ ଜଣଙ୍କ ସକାଶେ ଛଡେଇ ନେବ, ଏଇଟା ତମର କି ବିଚାର?
ତମେ ବୁଝିଲ କାହିଁକି ତମ ସାର୍?
ମୁଁ ସବୁ ବୁଝି ସାରିଛି, ଖାଲି ତମର ବୁଝିବାଟା ବାକି ଅଛି। ମନେ ପକେଇଲ, ବାସ ରାତି ଦିନ ତମେ ମତେ କହିଥିଲ ଏ ତମସା। ତମେ ବୋଧେ ଏ ଦୁନିଆର ପ୍ରଥମ ନାରୀ ଯିଏକି ନିଜ ସ୍ୱାମୀର ସାନ୍ନିଧ୍ୟକୁ ଉପେକ୍ଷା କରି ପର ନାରୀକୁ ସମର୍ପଣ କରିଦଉଛି। ଏକଥା ତମେ ମତେ କହିଥିଲ ନା?
ତୁ କଥାଟା ସମ୍ପୂର୍ଣ୍ଣ ବିପରୀତ।
ଆହା, କିଛି ବିପରୀତ ନୁହଁ। ସେଦିନ ତମ ଦେହଟାକୁ ସମର୍ପଣ କରିଥିଲି, ଆଜି ନହେଲେ ଶଙ୍ଖା ସିନ୍ଦୁରକୁ ଦି ଭାଗ କରିଦେବି, କ୍ଷତି କଣ?
ତମସା।
ଜାଣିନି ତମସା ପାଇଁ ଏହା ସୌଭାଗ୍ୟ କି ଦୁର୍ଭାଗ୍ୟ, ସେ କଥା ତ କେବଳ ସମୟ କହିବ। ଖାଲି ଆଜି କେବଳ ମୁଁ କାଲି ଏତିକି କହିବି, ଏ ଦୁନିଆରେ ଯେତେ ସମ୍ପର୍କ ଅଛି।
ସବୁଠାରୁ ଅଲଗା ଆମ ଦି ଜଣଙ୍କର ସମ୍ପର୍କ ଆଉ ଆମ ଦାମ୍ପତ୍ୟ ଜୀବନ ଗୋଟେ ବ୍ୟତିକ୍ରମ। ସେଇ ବ୍ୟତିକ୍ରମ ସମ୍ପର୍କକୁ ଅତିକ୍ରମ କରୁ କରୁ ତମେ ଯେମିତି ବାଟ ପଢା ହେଇଯାଇଛ, ଠିକ ସେମିତି ପରିସ୍ଥିତିର ବସାପାଲିରେ ଗୋଟିଏ ହେଇ ମୁଁ ମଧ୍ୟ ମୋ ପବିତ୍ରତାକୁ ହରେଇ ବସିଛି। କିନ୍ତୁ ସବୁ ପରେ ବି ମୁଁ ମୋ ଶଙ୍ଖା ସିନ୍ଦୁରର ସୁରକ୍ଷା ଚାହେଁ, ସୁରକ୍ଷା।
ସୁରକ୍ଷା। ମୁଁ ତୋତେ କଥା ଦଉଛି, ତୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବ, କିନ୍ତୁ ତିନୋଟି ସର୍ତ୍ତରେ।
ଆଉ ପୁଣି କି ସର୍ତ୍ତ?
ସର୍ତ୍ତ ନମ୍ବର 1, ତୁ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିବୁ। ସର୍ତ୍ତ ନମ୍ବର 2, ତୋ ପତ୍ନୀର ଗର୍ଭକୁ ପାପ ଗର୍ଭ କହି ତା ଉପରେ କେବେ ଅତ୍ୟାଚାର କରିବୁନି। ଆଉ ସର୍ତ୍ତ ନମ୍ବର 3, ତମସା ଗର୍ଭକୁ ତୁ ବାପର ପରିଚୟ ଦବୁ।
ଅସମ୍ଭବ। ମୁଁ ତମର କୌଣସି ସର୍ତ୍ତ ରାଜି
ରୁହ। ଠିକ ଅଛି, ଏ ଦୀପକ, ମୋ ଗର୍ଭ ମୋର, ସେଥିପାଇଁ କୌଣସି ଦିନ କୌଣସି ପରିସ୍ଥିତିରେ ବି ମୁଁ ତମ ପାଖରେ କିଛି ବି ଅଭିଯୋଗ କରିବିନି। କିନ୍ତୁ ଏବେ ତମେ ତାଙ୍କର ଅନ୍ୟ ସବୁ ସର୍ତ୍ତରେ ରାଜି ହେଇଯାଅ, ରାଜି ହେଇଯାଅ ତମେ। ତମକୁ ମୋ ରାଣ।
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। ଚାଲ ଚାଲ ପଲ୍ଲବୀ ପାଖକୁ।
ଏ ଶୁଣ, ଯିବା ପୂର୍ବରୁ ତୋ ପତ୍ନୀକୁ ତୁ କହିଦେଇଯା, ସିଏ ଯେମିତି ତୋତେ ଆଉ କେବେ ବି କହିବନି ରହିଯାରେ ସାଥୀ ରାତିକ ପାଇଁ।
ତାଙ୍କର କହିବା କିଛି ଆବଶ୍ୟକ ନାହିଁ, କାରଣ ମୁଁ ଯେତେବେଳେ ପରପୁରୁଷ ସାଙ୍ଗରେ ପାପ ଗର୍ଭ କରି ଗର୍ଭବତୀ ହେଇସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କଣ କାମ? ତେଣୁ ମୁଁ କହୁଛି, ମୁଁ ମୋ ସ୍ୱାମୀଙ୍କୁ କେବେ ବି କହିବିନି ରହିଯାରେ ସାଥୀ ରାତିକ ପାଇଁ।
କିନ୍ତୁ ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ତୋ ଗର୍ଭରେ ରଖିଛୁ, ସିଏ ଅନେଇ ବସିଥିବ ତୋ ମୁହଁରୁ ସେ ପଦିଏ କଥା ଶୁଣିବା ପାଇଁ। ରହିଯାରେ ସାଥୀ ରାତିକ ପାଇଁ।
ବଡ଼ ବେଦରଦି ଚୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି ରହେନି। ବଡ଼ ବେଦରଦି ଚୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି ରହେନି। ନାହିଁ ତ ବେଦୀ ନାହିଁ ମନ୍ଦିର, ପ୍ରେମ ତ ପିନ୍ଧେ ଶଙ୍ଖା ସିନ୍ଦୁର। ନାହିଁ ତ ବେଦୀ ନାହିଁ ମନ୍ଦିର, ପ୍ରେମ ତ ପିନ୍ଧେ ଶଙ୍ଖା ସିନ୍ଦୁର। ଆଶା ଭାଙ୍ଗି ଦେଇ ବହେ ନିରାଶା ନଈ।